ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପେନ୍କୁ ଠିକ୍ କରିବା ଗୋଟେ ଜେଲ୍ର ବିଷୟରେ। ଆପଣଙ୍କୁ ଯଦି ଧରିନିଅନ୍ତୁ ଗୋଡ଼ରେ, ହାତରେ କୌଣସି ଜାଗାରେ ଖଣ୍ଡିଆ ହେଇଯାଇଛନ୍ତି, ପଡ଼ିଯାଇଛନ୍ତି, ଗୋଡ଼ ହାତ ମୋଡ଼ି ହେଇଛି, ସେ ଜାଗାରେ ଆପଣଙ୍କୁ ଯଦି ପେନ୍ ହେଉଛି, ତ ତାକୁ ଠିକ୍ କରିବା ପାଇଁ ଆଜି ଗୋଟେ ଜେଲ୍ର ବିଷୟରେ ଜାଣିବା। ତ ଏଇଟା ବହୁତ ଭଲ ଜେଲ୍, ବହୁତ ଭଲ ରିଜଲ୍ଟ ଥାଏ ତା'ର। ତ ଏଇ ଜେଲ୍ର ବିଷୟରେ ଡିଟେଲ୍ସରେ ଜାଣିବା, ତା'ର ୟୁଜ୍ କ'ଣ, କେଉଁ କେଉଁ ପ୍ରକାର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, କେମିତି ଆପଣ ଲଗେଇବେ, how to apply, ତା'ର ସାଇଡ଼୍ ଇଫେକ୍ଟ କ'ଣ, ଏଇଟା ଛୋଟ ଛୁଆରେ ଲଗା ହୁଏ ୟା ନାହିଁ, ସବୁ ଜିନିଷ ଜାଣିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏଇ କ୍ରିମ୍କୁ ଆପଣ କିଣିପାରିବେ ଡାଇକ୍ଲୋ ଏମ୍ଏସ୍ର ନାଁରେ କିମ୍ବା ଆପଣ କିଣିପାରିବେ ମାରୁତି ଜେଲ୍ର ନାଁରେ। ଠିକ୍ ଅଛି, ଏଇଟା ତା'ର ବ୍ରାଣ୍ଡ ନେମ୍ ହେଉଛି। ଏଇ ନାଁରେ ଆପଣ ମେଡ଼ିସିନ ଷ୍ଟୋରରେ କିଣିପାରିବେ ଏଇ ଜେଲ୍ଟାକୁ। ଦେଖିପାରୁଛନ୍ତି ଏଇଠି ଏଇ ଜେଲ୍ଟା ନର୍ମାଲ ଯେମିତିଆ ହ୍ୱାଇଟ୍ କଲର୍ର ଜେଲ୍ ରୁହେ, ସେମିତିଆ ହ୍ୱାଇଟ୍ କଲର୍ର ଏଇଟା ଥାଏ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ତ ଆର କମ୍ପୋଜିସନ୍ ହେଉଛି diclofenac diethylamine, linseed oil, methyl salicylate and menthol gel। ଠିକ୍ ଅଛି, ଏଇଟା ତିନି ଚାରିଟା ମେଡ଼ିସିନରୁ ମିଶିକି ତିଆରି ହେଇଥାଏ। ବହୁତ ପାୱାରଫୁଲ୍ କ୍ରିମ୍ଟା, ଜେଲ୍ଟା। ଆପଣଙ୍କୁ ଯଦି ଯେକୌଣସି ଟାଇପ୍ର ପେନ୍ ହେଉଥିବ, ତାକୁ ଠିକ୍ କରିବା ପାଇଁ ବହୁତ ଭଲ ରିଜଲ୍ଟ ମିଳିଥାଏ। ତ ଜାଣିନେବା ଏହାର ୟୁଜ୍ର ବିଷୟରେ। ଆପଣ ଯଦି ପଡ଼ିଯାଇଛନ୍ତି, ଗୋଡ଼ ହାତ ଆପଣଙ୍କ ମୋଡ଼ି ହେଇଯାଇଛି, ସେ ଜାଗାରେ ପେନ୍ ହେଉଛି ବହୁତ ଜୋରରେ, ସେ ଜାଗାରେ ସ୍ୱେଲିଂ ହେଇଯାଇଛି, ତ ସେଇ ଟାଇମ୍ରେ ଆପଣ ସେ ଜାଗାରେ ଏଇ କ୍ରିମ୍କୁ ଲଗାଇ ପାରିବେ। ତ ଭିଡ଼ିଓର ଲାଷ୍ଟରେ ଜାଣିବା how to apply, କେମିତିଆ ଲଗା ହୁଏ। ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ସେଇଟା ନ ଦେଖିଲେ ଆପଣ ଜାଣିପାରିବେନି କେମିତି ଆକୁ ଏଇ କ୍ରିମ୍କୁ ଲଗା ହୁଏ। କିମ୍ବା ଆପଣଙ୍କ ଆର୍ଥରାଇଟିସ୍ ଅଛି, ଯେଉଁଥିରେ କି ଆଣ୍ଠୁ ପେନ୍ ହୁଏ, ସେଇ ଟାଇମ୍ରେ ଆପଣ ଲଗେଇ ପାରିବେ। କିମ୍ବା ଆପଣଙ୍କର ବଡ଼ି ପେନ୍ ହେଉଛି, ଯେମିତିକି ଅଣ୍ଟା କିମ୍ବା ଆଉ କୌଣସି ଜାଗାରେ ପେନ୍ ହେଉଛି, ତ ସେଇ ଟାଇମ୍ରେ ଆପଣ ଏଇ ଜେଲ୍ଟାକୁ ଲଗେଇ ପାରିବେ। ଆଉ କିମ୍ବା ଆପଣ ରନିଂ କରୁଥିଲେ କିମ୍ବା ଏକ୍ସରସାଇଜ୍ କରୁଥିଲେ, ପଡ଼ିଯାଇଛନ୍ତି, ହାତ ଗୋଡ଼ ମୋଡ଼ି ହେଇଛି, ସେ ଜାଗାଟା ବହୁତ ପେନ୍ ହେଉଛି, କିମ୍ବା ଆପଣଙ୍କ ବଡ଼ିରେ ଯେକୌଣସି ଜାଗାରେ ପେନ୍ ହେଉଛି, କିମ୍ବା ଆପଣ ଗାଡ଼ିରେ ଯାଉଥିଲେ, ପଡ଼ିଯାଇଛନ୍ତି, ସେ ଜାଗାରେ ପେନ୍ ହେଉଛି, ଯେକୌଣସି ଟାଇପ୍ର ପେନ୍ ହେଲେ ଏହି ଜେଲ୍ଟାକୁ ଆପଣ ଲଗେଇ ପାରିବେ। ଠିକ୍ ଅଛି, ଖାଲି ଆପଣଙ୍କ ଯଦି ମୁଣ୍ଡ ବିନ୍ଧା ହେବ, ସେଇ ଜାଗାରେ ଆପଣ ଏଇ ଜେଲ୍ଟାକୁ ଲଗେଇବେନି। ଆଉ ପେଟ ବିନ୍ଧା ହେଲେ ଲଗେଇବେନି। ଆଉ ଯେଉଁ ଜାଗାରେ ଯଦି ଆପଣ ଖଣ୍ଡିଆ ହେଇଛନ୍ତି, ସେଇ ଜାଗାରେ ଲଗେଇବେନି, କାହିଁକି ସେଇ ଖଣ୍ଡିଆ ଜାଗାରେ ଲଗେଇଲେ ଏଇ କ୍ରିମ୍ଟା ପୋଡ଼ିବ ବହୁତ ଜୋରରେ। ଏଇସବୁ ଜାଗାରେ ଲଗେଇବେନି, ନହେଲେ ଆଉ ଯେକୌଣସି ପାର୍ଟ ଯଦି ଆପଣଙ୍କୁ ପେନ୍ ହେଉଥିବ, ଆପଣ ଏଇ ଜେଲ୍ଟାକୁ ଲଗେଇ ପାରିବେ। ଠିକ୍ ଅଛି, ଆଉ ବହୁତ ଭଲ ରିଜଲ୍ଟ ଥାଏ ଆର। ଏଇ ଜେଲ୍ଟାକୁ ଲଗେଇଲେ ଆପଣଙ୍କୁ 10-15 ମିନିଟ୍ ପରେ ଆପଣଙ୍କୁ ରିଜଲ୍ଟ ମିଳିଯିବ। ବହୁତ ଭଲ କାମ କରେ। ଲଗେଇଲା 10-15 ମିନିଟ୍ ପରେ ଆପଣଙ୍କ ଯେଉଁ ପେନ୍, ସିଏ ଠିକ୍ ହେବା ଷ୍ଟାର୍ଟ ହେଇଯିବ। ତ ନେକ୍ସଟ ଜାଣିନେମା ଆମେ, ଏଇ ଜେଲ୍ଟାକୁ ଛୋଟ ଛୁଆଙ୍କରେ ୟୁଜ୍ କରାହୁଏନି। ମିନିମମ୍ 10-12 ବର୍ଷରୁ ଛୋଟ ଛୁଆଙ୍କୁ ଲଗେଇବେନି ଏଇ ଜେଲ୍ଟା। 10-12 ବର୍ଷରୁ ବଡ଼ ଛୁଆଙ୍କୁ ଲଗେଇ ପାରିବେ, ଓଲ୍ଡ ଏଜ୍ରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆମେ ଜାଣିନେବା how to apply, କେମିତି ଆପଣ ଏଇ ଜେଲ୍କୁ ଲଗେଇବେ ତା ବିଷୟରେ ଜାଣିବା। ଠିକ୍ ଅଛି, ତ ଆପଣ ଧରି ନିଅନ୍ତୁ ଆପଣଙ୍କ ଆଣ୍ଠୁରେ ପେନ୍ ହେଉଛି, ତ ସେଇ ଜାଗାରେ ଆପଣ ଜେଲ୍ଟା ଆଙ୍ଗୁଠିରେ ନେଇଯିବେ, ସେ ଜାଗାରେ ଭଲସେ ଲଗେଇବେ, ଚାରିପଟେ ଲଗେଇବେ। ଯେଉଁ ଜାଗାରେ ପେନ୍ ହେଉଛି ତା ଚାରିପଟେ ଲଗେଇବେ ଆଉ ମାଲିସ କରିବେ ତାକୁ। ମିନିମମ୍ 2-3 ମିନିଟ୍, 5 ମିନିଟ୍ ଯାଏଁ ମାଲିସ କରିବେ। ଠିକ୍ ଅଛି, ଯେମିତିକି ଯେଉଁ ଜେଲ୍ଟା ଆବଜର୍ଭ ହେଇଯିବ, ସେତିକି ଟାଇମ୍ ଯାଏଁ ମାଲିସ କରିବେ, ତାପରେ ଛାଡ଼ିଦେବେ। ତ ଏମିତି ଆପଣ ଦିନକୁ 2-3 ଥର ଏଇ ଜେଲ୍ଟାକୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। Thank you for watching.